କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭିତରେ ଯେଉଁ ତମାମ ଚିତ୍ରଗୁଡ଼ିକ ଆସୁଛି, ସମସ୍ତଙ୍କୁ ଆଶ୍ୱସ୍ତି କରୁଛି। ଗୋଟିଏ ପରେ ଗୋଟିଏ ରାଜ୍ୟ ଯେତେବେଳେ ଅନଲକ୍ର ପର୍ଯ୍ୟାୟ ଭିତରକୁ ଆସୁଛନ୍ତି, ସେତେବେଳେ ଓଡ଼ିଶା ଉପରେ ମଧ୍ୟ ନଜର ରହିଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ତଥ୍ୟ ମଧ୍ୟ ସେ ଦିଗରେ କିଛିଟା ଇଙ୍ଗିତ କରୁଛି। ପ୍ରଥମେ ଦେଶର ସାମଗ୍ରିକ ଚିତ୍ର କ'ଣ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଗୁଡ଼ିକ କ'ଣ ଆସିଛି, ପ୍ରଥମେ ତା ଉପରେ ନଜର ପକାଇବା। କାରଣ କରୋନାର ସ୍ଥିତି ବା କରୋନାର ସଂକ୍ରମଣର ସଂଖ୍ୟା ଯେତେବେଳେ ଧୀରେ ଧୀରେ କମିବାରେ ଲାଗୁଛି, ତାହା ସ୍ପଷ୍ଟ ଭାବରେ ଏକଥାକୁ ସଂକେତ ଦେଉଛି। ଓଡ଼ିଶାର ମୋଟାମୋଟି ଚିତ୍ର ଯାହା ଆଜିର ଦିନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଉଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି general bed, ICU, ventilator, Covid care centre, temporary medical camp, ତା ସହିତ ପ୍ରାଇଭେଟ୍ ଆଇସୋଲେସନ୍ ଏବଂ ହୋମ୍ ଆଇସୋଲେସନ୍। ଏ ଯେଉଁ ଫିଗର ଗୁଡ଼ିକ ବା ଏ ଯେଉଁ ସଂଖ୍ୟା ଗୁଡ଼ିକ ଆସୁଛି, ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଓଡ଼ିଶାରେ ସଂଖ୍ୟା ଲଗାତାର ଭାବରେ ନିୟନ୍ତ୍ରଣକୁ ଆସୁଛି। ଓଡ଼ିଶାରେ ଯଦି 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ସୋମବାର ପର୍ଯ୍ୟନ୍ତ ରିପୋର୍ଟକୁ ବିଶ୍ଳେଷଣ କରାଯିବ, ତାହେଲେ ଜେନେରାଲ ବେଡ୍ ମାତ୍ର 24% ଫୁଲ୍ ଅଛି, ଅର୍ଥାତ୍ ପାଖାପାଖି 76% ଆଜିର ଦିନରେ ଜେନେରାଲ ବେଡ୍ ଖାଲି ରହୁଛି। ଆଇସିୟୁ 4500 ମୋଟ ବେଡ୍ରୁ 2605ଟି ବେଡ୍ରେ ପେସେଣ୍ଟ ଅଛନ୍ତି, ଅର୍ଥାତ୍ ପାଖାପାଖି 58% ଏହା ଫିଲ୍ଅପ୍ ଅଛି ଏବଂ 42% ଆଜିର ଦିନରେ ଆଇସିୟୁ ବେଡ୍ ଖାଲି ରହିଛି। ଭେଣ୍ଟିଲେଟରରେ ମଧ୍ୟ ସମାନ ସ୍ଥିତି। ଭେଣ୍ଟିଲେଟରରେ ପାଖାପାଖି 56% ଲୋକ ଅଛନ୍ତି ଆଉ 44% ଭେଣ୍ଟିଲେଟର ଖାଲି ରହିଛି। ମୋଟ ଭେଣ୍ଟିଲେଟର ଓଡ଼ିଶାରେ 1324ଟି ଅଛି, ସେଥିରୁ 739ଟିରେ ରୋଗୀ ଅଛନ୍ତି। କୋଭିଡ କେୟାର ସେଣ୍ଟର ଯେଉଁଠି ବା କୋଭିଡ କେୟାର ହସ୍ପିଟାଲ ଗୁଡ଼ିକ ଯାହା ରହିଛି, ଯେଉଁଠି ଅମ୍ଳଜାନଯୁକ୍ତ ବେଡ୍ ବ୍ୟବସ୍ଥା କରାଯାଇଥିଲା, ସେଠି ପାଖାପାଖି 14% ରୋଗୀ ଅଛନ୍ତି, ଅର୍ଥାତ୍ 86% ବେଡ୍ ଆଜିର ଦିନରେ ଖାଲି ଅଛି କୋଭିଡ କେୟାର ସେଣ୍ଟର ଗୁଡ଼ିକରେ। ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କଥା ଯଦି ନଜର ପକାଇବା, ତାହେଲେ ମାତ୍ର 5%ରେ ରୋଗୀ ଅଛନ୍ତି ବା ଯେଉଁମାନେ ଆଇସୋଲେଟ୍ ହୋଇ ରହିବାକୁ ଚାହୁଁଛନ୍ତି ବା କାହାର ସାମାନ୍ୟ ଲକ୍ଷଣ ଆସିବା ପରେ ବା ବାହାର ରାଜ୍ୟରୁ ଆସିବା ପରେ ବା ଗ୍ରାମାଞ୍ଚଳ ସ୍ତରରେ ବା ପଞ୍ଚାୟତ ସ୍ତରରେ ତିଆରି କରାଯାଇଥିବା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ମାତ୍ର 5% ଲୋକ ଅଛନ୍ତି, 55% ଆଜିର ଦିନରେ ଖାଲି ରହିଛି। Private isolation 7.38% fill ଅଛି, ଅର୍ଥାତ୍ 93% ଖାଲି ରହିଛି ପ୍ରାଇଭେଟ୍ ଆଇସୋଲେସନ୍। ଅର୍ଥାତ୍ ଯଦି ପୁରା ସାମଗ୍ରିକ ଚିତ୍ର ଉପରେ ନଜର ପକାଇବା, ମୋଟ ବେଡ୍ ସଂଖ୍ୟାକୁ ଯଦି 96,799କୁ ବିଶ୍ଳେଷଣ କରାଯିବ, ତାହେଲେ ମାତ୍ର 10%ରେ ରୋଗୀ ଅଛନ୍ତି, ବାକି 90% ଖାଲି ରହିଛି। ପ୍ରାୟ ଘରୋଇ ସଙ୍ଗରୋଧରେ ଆଜିର ଦିନରେ 80% ଲୋକ ଅଛନ୍ତି, 81% ଲୋକ ଅଛନ୍ତି ଏବଂ ଟୋଟାଲ ଆକ୍ଟିଭ କେସ୍ ରାଜ୍ୟରେ 50,000ରୁ ତଳକୁ ଖସି ସାରିଛି। ତେଣୁ ଇଏ ଗୋଟିଏ ଗୋଟିଏ ସଂକେତ ବା ଇଏ ଗୋଟିଏ ଗୋଟିଏ ଚିତ୍ର ସାମ୍ନାକୁ ଆଣୁଛି, ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ କରୋନା ସଂଖ୍ୟା ନିୟନ୍ତ୍ରଣକୁ ଆସୁଛି। ଦ୍ୱିତୀୟ ଲହରର ଯେଉଁ ସାଂଘାତିକ ଚିତ୍ର ଗୁଡ଼ିକ ଦେଖିବାକୁ ମିଳୁଥିଲା, ସେଥିରୁ ଧୀରେ ଧୀରେ ମୁକ୍ତି ମିଳୁଛି ଏବଂ ଏ କଥା ଦେଶ ସ୍ତରରେ ମଧ୍ୟ କୁହାଯାଉଛି। ଜାତୀୟ ସ୍ତରର ଯେଉଁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି ବା ଯେଉଁ ମ୍ୟାପ୍ ଗୁଡ଼ିକ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି, ତାହା ମଧ୍ୟ କିଛି ସେଭଳି ଦିଗକୁ ହିଁ ଇଙ୍ଗିତ କରୁଛି। ଭାରତର ମ୍ୟାପ୍ ଉପରେ ଯଦି ପ୍ରଥମେ ନଜର ପକାଇବା, ମୋଟ ଚିତ୍ର ମେ ମାସରେ କ'ଣ ରହିଥିଲା ମେ ପ୍ରଥମ ୱିକ୍ରେ ଆଉ ଆଜିର ଦିନରେ 13 ଜୁନ୍ ବେଳକୁ ଚିତ୍ର କ'ଣ ରହିଛି, ସେ ଚିତ୍ର ଉପରେ ନଜର ପକାନ୍ତୁ। ମେ 4 ବେଳର ଚିତ୍ର ସ୍ପଷ୍ଟ ଭାବରେ ପ୍ରମାଣିତ କରୁଥିଲା। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟରେ ରହିଛି ମେ 4ର ଚିତ୍ର ଏବଂ ଅନ୍ୟ ପକ୍ଷରେ ରହିଛି 13 ଜୁନ୍ର ଚିତ୍ର। ମେ 4 ବେଳକୁ ସାରା ଭାରତର ସ୍ଥିତି ଉଦ୍ବେଗଜନକ ଥିଲା। ପ୍ରତ୍ୟେକଟି ଜିଲ୍ଲାରେ କରୋନା ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ଥିଲା, ସଂକ୍ରମଣର ମାତ୍ରା ଯଥେଷ୍ଟ ଅଧିକା ଥିଲା ଏବଂ ଏହିସବୁ ଜିଲ୍ଲାଗୁଡ଼ିକ ଉପରେ ଲଗାତାର ଭାବରେ ନଜର ରଖାଯାଉଥିଲା। ସେ ମ୍ୟାପ୍କୁ ରଖିବାକୁ ଚାହିଁବୁ, ଯେଉଁଥିରେ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଦ୍ୱିତୀୟ ଚିତ୍ରଟି ଯେଉଁଟା ଆପଣ ଦେଖୁଛନ୍ତି, ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କେଉଁଭଳି କରୋନାର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଉଛି। କିନ୍ତୁ ଚିନ୍ତାଜନକ ଦିଗ ଏଠି କେଉଁ କେଉଁ ଅଞ୍ଚଳ ରହିଛି? ଓଡ଼ିଶାର କିଛି ଜିଲ୍ଲା ଆପଣ ଦେଖିପାରୁଛନ୍ତି, ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା, ତେଲେଙ୍ଗାନାର କିଛି ଜିଲ୍ଲା, ତାମିଲନାଡୁ, କର୍ଣ୍ଣାଟକ ଏବଂ କେରଳ। ଏହିସବୁ ଯେଉଁ ରାଜ୍ୟଗୁଡ଼ିକ ରହିଛି, ଏହି ରାଜ୍ୟଗୁଡ଼ିକର କିଛି ଜିଲ୍ଲାଗୁଡ଼ିକରେ ଆଜି ବି କରୋନା ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକା ରହିଛି। ତେଣୁ ତାକୁ 165ଟି ଜିଲ୍ଲା ଏମିତି ରହିଛି ଯେଉଁଠି ପ୍ରତ୍ୟେକ ଦିନ ଡେଲି କେସ୍ 100ରୁ ଅଧିକା ରହିଛି। ସାରା ଦେଶରେ 165ଟି ଜିଲ୍ଲା ଏମିତି ରହିଛି। ମେ 4 ବେଳକୁ ଏହି ସଂଖ୍ୟା 531ଟି ଜିଲ୍ଲା ଥିଲା। ମେ 4 ବେଳକୁ 531ଟି ଜିଲ୍ଲାରେ ପ୍ରତ୍ୟେକ ଦିନ 100ରୁ ଅଧିକ କେସ୍ ଡିଟେକ୍ଟ ହେଉଥିଲା। ଆଜିର ଦିନରେ ସେହି ସଂଖ୍ୟା 165କୁ ଖସି ଆସିଛି। ତେଣୁ ଇଏ ସ୍ପଷ୍ଟ ଭାବରେ ଦର୍ଶାଉଛି 4 ମେ ତୁଳନାରେ 13 ଜୁନ୍ ବେଳକୁ ଦେଶରେ କରୋନା ସଂଖ୍ୟା କେଉଁଭଳି ନିୟନ୍ତ୍ରଣକୁ ଆସିଛି। ଦ୍ୱିତୀୟ ଚିତ୍ର ଉପରେ ନଜର ପକାନ୍ତୁ, ପ୍ରତ୍ୟେକ ଦିନର ଡେଲି କେସ୍ କେଉଁଭଳି ଭାବରେ କମୁଛି। ଦ୍ୱିତୀୟ ଚିତ୍ର ଆରମ୍ଭ ହୋଇଛି 7 ମେରୁ ଏବଂ ଏହା 15 ଜୁନ୍ ପର୍ଯ୍ୟନ୍ତ ତଥ୍ୟର ବିଶ୍ଳେଷଣ। ଇଏ ସ୍ପଷ୍ଟ ଭାବରେ ଦେଖନ୍ତୁ, এই କର୍ଭ କେଉଁଭଳି ଲଗାତାର ତଳମୁହାଁ ହେଇ ହେଇ ଚାଲିଛି।
7 ମେ ବେଳକୁ ଯେଉଁଠି ଦେଶରେ କରୋନାର ଡେଲି କେସ୍ ରହିଥିଲା 4,14,188, ତାହା 15 ଜୁନ୍ ବେଳକୁ 60,471କୁ ଖସି ଆସିଲାଣି। ଇଏ ଲଗାତାର ଭାବରେ କମି କମି ଚାଲିଛି। ଅର୍ଥାତ୍ ମୂଳ କେସ୍ ବା ଯେଉଁଦିନ ପିକ୍ ପହଞ୍ଚିଥିଲା, ଯେଉଁ ପିକ୍ ହିସାବ କରାଯାଉଛି 7 ମେରେ, ତା ପରଠାରୁ 85% କମୁଛି ଡେଲି କେସ୍। ଇଏ କେନ୍ଦ୍ର ସରକାରଙ୍କର ତଥ୍ୟ। 4,14,188ରୁ ସଂଖ୍ୟା ଆଜିର ଦିନରେ 60,471କୁ ଖସି ଆସିଲାଣି। ତୃତୀୟ ଚିତ୍ର ଉପରେ ନଜର ପକାନ୍ତୁ, ଯାହା ହେଉଛି ଆକ୍ଟିଭ କେସ୍। ଆକ୍ଟିଭ କେସ୍ ମଧ୍ୟ ଠିକ୍ ସମାନ ଜିନିଷ ପ୍ରମାଣିତ କରୁଛି। 10 ମେ ବେଳକୁ ଦେଶରେ ଆକ୍ଟିଭ କେସ୍ର ସଂଖ୍ୟା ଥିଲା 37,45,237, ଆଉ 15 ଜୁନ୍ ବେଳକୁ ଏହି ସଂଖ୍ୟା 9,13,378କୁ ଖସି ଆସିଲାଣି। ଅର୍ଥାତ୍ ପାଖାପାଖି 35 ଦିନ ଭିତରେ, 35-36 ଦିନ ଭିତରେ 37,45,000ରୁ ଆକ୍ଟିଭ କେସ୍ ଖସି ଆସିଛି 9,13,378କୁ, ଯାହା ଲଗାତାର ଭାବରେ କମୁଛି। ଏହା କାହିଁକି ହେଉଛି ନା ଆକ୍ରାନ୍ତଙ୍କ ତୁଳନାରେ ପ୍ରତ୍ୟେକ ଦିନ ସୁସ୍ଥ ସଂଖ୍ୟା ଯେତେବେଳେ ଅଧିକା ରହୁଛି, ସେତେବେଳେ ସକ୍ରିୟ ସଂଖ୍ୟା ଲଗାତାର ଭାବରେ କମୁଛି। ଆକ୍ଟିଭ କେସ୍ 10 ଲକ୍ଷ ତଳକୁ ଆସିଛି ପାଖାପାଖି 65 ଦିନ ପରେ। 65 ଦିନ ଭିତରେ, 65 ଦିନ ଧରି 10 ଲକ୍ଷ ଉପରକୁ ଲଗାତାର ଭାବରେ ରହିଥିଲା ଆକ୍ଟିଭ କେସ୍ ସଂଖ୍ୟା, ଯାହା ଏବେ ତଳକୁ ଖସିଛି 15 ଜୁନରେ 9,13,000କୁ 65 ଦିନ ଭିତରେ। ଏହା ହେଉଛି ସବୁଠାରୁ ଭଲ ପ୍ରଦର୍ଶନ ଆକ୍ଟିଭ କେସ୍ର। ଅର୍ଥାତ୍ ସୁସ୍ଥ ସଂଖ୍ୟା ଯେତେବେଳେ ଆକ୍ରାନ୍ତଙ୍କ ତୁଳନାରେ ଅଧିକା ହେଉଛି, ଏହା ସେଭଳି ସ୍ଥିତି ତିଆରି କରୁଛି। ଚତୁର୍ଥ ଚିତ୍ର ଉପରେ ନଜର ପକାନ୍ତୁ, କେସ୍ ପଜିଟିଭିଟି ରେଟ୍ କେମିତି କମୁଛି। ଇଏ ହେଉଛି ପ୍ରତ୍ୟେକ ଦିନ କରାଯାଉଥିବା ଟେଷ୍ଟ ଏବଂ ତା ତୁଳନାରେ ଆସୁଥିବା ପଜିଟିଭ ସଂଖ୍ୟା, ଟିପିଆର୍ ଯାହାକୁ କୁହାଯାଏ। ଇଏ ଗୋଟିଏ ଗୋଟିଏ ସପ୍ତାହର ହିସାବ ରହିଛି। 23 ମାର୍ଚ୍ଚରୁ 29 ମାର୍ଚ୍ଚରେ ଦେଶରେ 6.3% ରହିଥିଲା ଟିପିଆର୍ ଏବଂ ସବୁଠାରୁ ଅଧିକା ଟିପିଆର୍ ଦେଖିବାକୁ ମିଳିଥିଲା 4ରୁ 10 ମେ, ଏଇ ୱିକ୍ରେ ଦେଖିବାକୁ ମିଳିଥିଲା, ଯେଉଁ ୱିକ୍ରେ ଦେଶରେ ପିକ୍ ସଂଖ୍ୟା ଥିଲା। ସେ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, 20ରୁ 26 ଏପ୍ରିଲ 20.3% ରହିଲା, 27 ଏପ୍ରିଲରୁ 3 ମେ 21.3% ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 4ରୁ 10 ମେ 21.4%। এই 3 ସପ୍ତାହ ଯେଉଁଠି ଟିପିଆର୍ 20%ର ଉପରେ ରହୁଥିଲା, ଅର୍ଥାତ୍ ପ୍ରତି ଯଦି 100 ଲୋକଙ୍କର ଟେଷ୍ଟ କରାଯାଉଥିଲା, ସେଇ ତୁଳନାରେ ଯେତିକି ସଂଖ୍ୟାରେ ଲୋକ ପଜିଟିଭ ଆସୁଥିଲେ, ଇଏ ହେଉଛି ତାର ତଥ୍ୟ। ଅର୍ଥାତ୍ ଗୋଟିଏ ୱିକ୍ରେ ପ୍ରତି 100 ଜଣଙ୍କ ଟେଷ୍ଟରେ 20 ଜଣ ପଜିଟିଭ ଆସୁଥିଲେ, କେଉଁ ସପ୍ତାହରେ 21 ଏବଂ କେଉଁ ସପ୍ତାହରେ ପାଖାପାଖି 22 ପର୍ଯ୍ୟନ୍ତ ପଜିଟିଭ ସଂଖ୍ୟା ପହଞ୍ଚୁଥିଲା। ଆଜିର ଦିନରେ ଏହା 4.8%କୁ ଖସି ଆସିଛି। ଏହା ହେଉଛି 8ରୁ 14 ୱିକ୍। ଆପଣ 20ରୁ 26 ଏପ୍ରିଲ ତୁଳନାରେ 8ରୁ 14 ଜୁନକୁ ଯଦି ଦେଖିବେ, ଇଏ ଲଗାତାର ଭାବରେ କମି କମି ଚାଲିଛି ପଜିଟିଭିଟି ରେଟ୍। ଇଏ ହେଉଛି ସାରା ଦେଶର ଚିତ୍ର। ପଞ୍ଚମ ତଥା ଶେଷ ଗ୍ରାଫିକ୍ସ ଉପରେ ନଜର ପକାନ୍ତୁ। ଏଠି ଗୋଟିଏ ଇଣ୍ଟରେଷ୍ଟିଂ ଫିଗର ଅଛି। ଇଏ ହେଉଛି ଫାର୍ଷ୍ଟ ୱେଭ୍ ଏବଂ ସେକେଣ୍ଡ ୱେଭ୍ ଭିତରେ ଗୋଟିଏ କମ୍ପାରିଜନ, ଅର୍ଥାତ୍ କେଉଁ ଏଜ୍ ଗ୍ରୁପର ଲୋକ କେଉଁ କେଉଁ ୱେଭ୍ରେ କେତେ ପରିମାଣରେ ଆକ୍ରାନ୍ତ ହେଉଥିଲେ, ତାର ତଥ୍ୟ ମଧ୍ୟ ଆଜି ଯେତେବେଳେ ହିସାବ କରାଯାଉଛି, ସେତେବେଳେ 21ରୁ 30 ପ୍ରଥମ ୱେଭ୍ରେ 21% ଆକ୍ରାନ୍ତ ହେଉଥିଲେ, 31ରୁ 40 ସେଇ 21%, ତା ତଳକୁ ସଂଖ୍ୟା ଥିଲା 41ରୁ 50 ଗ୍ରୁପ, ତାପରେ 51ରୁ 60। ଏଇ ଚାରୋଟି ଏଜ୍ ଗ୍ରୁପ୍ ଯେଉଁଠି 10% ଉପରେ ଲୋକ ଆକ୍ରାନ୍ତ ହୋଇଥିଲେ ଏଇ ଏଜ୍ ଗ୍ରୁପରେ। ଅର୍ଥାତ୍ 21ରୁ 30 ଏବଂ 31ରୁ 40 ପ୍ରଥମ ୱେଭ୍ରେ ମଧ୍ୟ ଭଲନରେବୁଲ୍ ଥିଲେ। ସେକେଣ୍ଡ ୱେଭ୍ରେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି। 21ରୁ 30 ଏବଂ 31ରୁ 40 ଏଜ୍ ଗ୍ରୁପ୍ର ଲୋକ ହିଁ ଆଜିର ଦିନରେ ଅଧିକା ଭଲନରେବୁଲ୍, ଯଦିଓ ସେଇ ସଂଖ୍ୟା ତୁଳନାରେ ମାତ୍ର 1% ଅଧିକା। ଅର୍ଥାତ୍ ପ୍ରଥମ ୱେଭ୍ରେ ଯେତିକି ସଂଖ୍ୟାରେ 21ରୁ 40 ବର୍ଷର ବୟସର ଲୋକ ପ୍ରଭାବିତ ହେଉଥିଲେ ବା ପଜିଟିଭର ଶିକାର ହେଉଥିଲେ, ଦ୍ୱିତୀୟ ୱେଭ୍ରେ ତାହା ଆଉ 1% ବଢ଼ିଛି। 21% ବଢ଼ି 22.49% ହୋଇଛି 21ରୁ 30 ବର୍ଷ କ୍ଷେତ୍ରରେ ଏବଂ 31ରୁ 40 ବର୍ଷ କ୍ଷେତ୍ରରେ ଏହା ହେଉଛି 22.7%। ତେଣୁ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ତୁଳନା ଭିତରେ ଇଏ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଏବଂ ଆଉ ଗୋଟିଏ ବଡ଼ ଦିଗ ଆସୁଛି, 51ରୁ 60 ଏବଂ 71ରୁ 80, ତା ସହିତ 61ରୁ 70, ଏଇ ଯେଉଁ ଏଜ୍ ଗ୍ରୁପରେ ଫଲ୍ ଦେଖିବାକୁ ମିଳିଛି ସେକେଣ୍ଡ ୱେଭ୍ରେ, କାରଣ ଏମାନଙ୍କୁ ଟୀକା ଦିଆଯିବାର ପରବର୍ତ୍ତୀ ପର୍ଯ୍ୟାୟରେ 15 ମାର୍ଚ୍ଚରୁ 25 ମେ ପର୍ଯ୍ୟନ୍ତ ଏହି ହିସାବ କରାଯାଇଛି ସେକେଣ୍ଡ ୱେଭ୍କୁ। ତେଣୁ ଏହି ଅବଧି ଭିତରେ ଯେହେତୁ 41, ସରି, 45ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କରାଯାଇଥିଲା, ତେଣୁ ତାର ଗୋଟିଏ ଭଲ ପ୍ରତିଫଳନ ଦେଖିବାକୁ ମିଳିଲା। ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେହି କ୍ଷେତ୍ରରେ ଫାଷ୍ଟ ୱେଭ୍ ତୁଳନାରେ ସେକେଣ୍ଡ ୱେଭ୍ ବେଳକୁ ସେମାନଙ୍କର ସଂଖ୍ୟା ଟିକିଏ କମିଛି। ଇଏ ହେଉଛି ମୋଟାମୋଟି ପାଞ୍ଚଟି ଚିତ୍ର, ଯାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଦେଶରେ କରୋନା ସଂଖ୍ୟା ନିୟନ୍ତ୍ରଣକୁ ଆସୁଛି। ଓଡ଼ିଶାରେ ଆମେ ବେଡ୍ ଷ୍ଟାଟସ୍ ଆପଣଙ୍କୁ ଦେଖାଇଲୁ, ଯାହା ମଧ୍ୟ ପ୍ରମାଣିତ କରୁଛି ଯେ ହସ୍ପିଟାଲ ଉପରେ ଚାପ କମୁଛି। କିନ୍ତୁ 18 ତାରିଖ ପରେ କ'ଣ ହେବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ନିରଞ୍ଜନ ତ୍ରିପାଠୀ ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ତ୍ରିପାଠୀ, ଆପଣଙ୍କ ହିସାବରେ ସେକେଣ୍ଡ ୱେଭ୍ ଧୀରେ ଧୀରେ କମିଗଲା ଏବଂ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ସବୁକିଛି ଖୋଲିବାର ଆବଶ୍ୟକତା ରହୁଛି କି ନା ଆଉ କିଛି ଦିନ ଏଥିରେ ବ୍ରେକ୍ ଲାଗିବା ଦରକାର ଜୁଲାଇ 1 ପର୍ଯ୍ୟନ୍ତ, ଆହୁରି ସ୍ଥିତିକୁ ନିୟନ୍ତ୍ରଣକୁ କରିବା ପାଇଁ ବା ସାମାନ୍ୟ କରିବା ପାଇଁ?
ଆପଣ ତ ନିଜେ ସବୁ କଥା ଯେଉଁ ପ୍ରକାରର ପରିସଂଖ୍ୟାନ ଆନାଲିସିସ୍ କଲେ, ଆମର ସଂକ୍ରମଣ ସଂଖ୍ୟା 21-22ରୁ ବର୍ତ୍ତମାନ 5 ତଳକୁ ଆସିଗଲା। ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଗରୁ କହିଥିଲେ, 5 ତଳକୁ ଆସିଲେ ଆମମାନେ ଏହାକୁ ମାନେ ଅନଲକ୍ ଆଉ ଯାହା କରିବା ଆବଶ୍ୟକ ବୋଲି ସେମାନେ ଆଗରୁ କହିଥିଲେ। ତେଣୁ ଲୋକମାନଙ୍କ ମନରେ ସେ ପ୍ରକାରର ବର୍ତ୍ତମାନ ଭାବନା ସୃଷ୍ଟି ହେଲାଣି। କାରଣ ପଶ୍ଚିମ ଓଡ଼ିଶାରେ ଏହା କେତେକ ଜିଲ୍ଲାରେ 2-3% ଆଉ କେତେ ସବୁଯାକ ପ୍ରାୟ 5% ତଳେ ଅଛନ୍ତି। କେବଳ ଉପକୂଳବର୍ତ୍ତୀ ଓଡ଼ିଶାରେ ଏହା କେତେକ ସ୍ଥାନରେ 6, 6.5 ଭିତରେ ରହିଛି। ତେଣୁ ସେହି ଦୃଷ୍ଟିରୁ ସରକାର ମଧ୍ୟ ନିଜେ ଚିନ୍ତା କରିଛନ୍ତି, ଆମର ସଟ୍ଡାଉନ୍, ଲକଡାଉନ୍ ସେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରୁ ଉଠେଇ ଦେଇ ୟାକୁ ଲକ୍ଷ୍ୟ କରିବେ ଯେ କିଭଳି ଭାବରେ ଏ ସଂକ୍ରମଣ ପୁଣି ଆଗଉଛି ଏବଂ ଉପକୂଳ ଅଞ୍ଚଳରେ କେତେକ ସ୍ଥାନରେ ସେ ସେଇ ସମୟର ସେଇ 2-3 ଦିନର ଷ୍ଟାଟିଷ୍ଟିକ୍ସ ଦେଖି ମଝିରେ ମଝିରେ ଉଠେଇକିରି ଦେଖିବେ ଯେ ଆମେ କେତେ ଦିନ ପରେ ସମ୍ପୂର୍ଣ୍ଣ ଭାବରେ ଉଠେଇବା।
ସାର୍, ପର୍ଟିକୁଲାରଲି ଖୋର୍ଦ୍ଧା କଥା ଯଦି ଆମେ ଚର୍ଚ୍ଚା କରିବା, ଖୋର୍ଦ୍ଧାରେ ଏହି ସଂଖ୍ୟା ବା ଟିପିଆର୍ ଯଥେଷ୍ଟ ଅଧିକା ରହୁଛି। ଆଜିର ଦିନରେ 11.9%, ଯାଜପୁରରେ ସବୁଠାରୁ ଅଧିକା 22.3%। ସାର୍, ଏଇ ଦୁଇ ଜିଲ୍ଲା ବାବଦରେ ସବୁଠାରୁ ଅଧିକା ସଂଖ୍ୟା ଦେଖାଯିବାର କାରଣ କ'ଣ ହୋଇପାରେ?
କାରଣ ଖୋର୍ଦ୍ଧା ବିଷୟରେ ଆମେମାନେ ବହୁତ ଥର ଆଲୋଚନା କଲେଣି, ଆପଣ ବି କରିଛନ୍ତି। ତେଣୁ ଖୋର୍ଦ୍ଧା ହେଉଛି ଭୁବନେଶ୍ୱରଟାକୁ ଇନକ୍ଲୁଡ଼ କରାଯାଉଛି। ତେଣୁ ସବୁଦିନେ ଭୁବନେଶ୍ୱରକୁ ବହୁତ ଲୋକ ବିଭିନ୍ନ ଜାଗାରୁ ଆସୁଛନ୍ତି ଏବଂ ବହୁ ପ୍ରକାରର ଜନସମାଗମ ମଧ୍ୟ ଲାଗି ରହୁଛି। ବଡ଼ ସହର, ବସ୍ତି ଅଞ୍ଚଳ ବେଶୀ, ବସ୍ତି ଅଞ୍ଚଳରେ ଜନର ଯେଉଁ ସାନ୍ଦ୍ରତା ବହୁତ ଅଧିକ, ଗୋଟେ ଛୋଟ ଛୋଟ ଘରେ ବହୁତ ଲୋକ ରହୁଛନ୍ତି ଏବଂ ସାଧାରଣ ନ୍ୟୁଟ୍ରିସନ୍ ବୋଲି ଯାହାକୁ କହୁଛନ୍ତି ପୁଷ୍ଟିହୀନତା ରୋଗ, ସେଟା ଏଇ ବସ୍ତି ଅଞ୍ଚଳର ପିଲାମାନଙ୍କର, ମଧ୍ୟବିତ୍ତ ବାଳକମାନଙ୍କର, ଯୁବକମାନଙ୍କର ମଧ୍ୟ ଅଧିକ। ତେଣୁ ସେମାନଙ୍କ ମଧ୍ୟରେ ସେମାନଙ୍କର ଯେଉଁ ପ୍ରକାରର ରହୁଛନ୍ତି, ସେମାନେ କରୋନା ସହିତ ଯେଉଁ ଯେଉଁ ନିୟମ ମାନିବା କଥା ସେସବୁ କରୋନା ପାଇଁ ଉଦ୍ଦିଷ୍ଟ ନିୟମ ଗୁଡ଼ାକ ମାନୁନାହାନ୍ତି ଏବଂ ତାହାଙ୍କର ପରିବେଶ ମଧ୍ୟ କରୋନାକୁ ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ଖୋର୍ଦ୍ଧା ଆଉ ଯାଜପୁର ଜିଲ୍ଲାରେ ଏଇଟା କାହିଁକି ହେଲା, ହଠାତ୍ କରି ହେଲା ବୋଧହୁଏ ସେଟା, କାରଣ ଗ୍ରାମାଞ୍ଚଳର କେତେକ ଅଞ୍ଚଳରେ ସେମାନେ ନିୟମ ନ ମାନିଲାରୁ ସେଠାରେ ବୃଦ୍ଧି ପାଇଛି। ଆଉ ଏଇଟା ଆମେମାନେ ଭଲ କରି ଜାଣିଛେ, ଗ୍ରାମାଞ୍ଚଳରେ ନିୟମ ମାନିବା ଭାରି କଷ୍ଟସାଧ୍ୟ। ଯେଉଁମାନେ ଦାରିଦ୍ର୍ୟ ତଳେ ଥିବା ଲୋକମାନଙ୍କର ସାଧାରଣତଃ ଗୋଟିଏ ବଖରା ଘର, ସେଥିରେ 5-7 ଜଣ ଲୋକ ରହନ୍ତି। ତେଣୁ ଯେଉଁମାନେ ସବୁ ଯୁବକ ଲୋକ, ସେମାନେ ସାଧାରଣ ସ୍ତ୍ରୀ ଲୋକ ଏବଂ ଯେଉଁମାନେ ଚାଷକୁ ବାହାରୁଥିବା ଲୋକ, ସେମାନେ କରୋନା ଉପଯୋଗୀ କୌଣସି ନିୟମ ସେଠାରେ ମାନିପାରନ୍ତି ନାହିଁ। ତେଣୁ ଯାଜପୁର ଜିଲ୍ଲାରେ ମଧ୍ୟ ହେଇଛି। କିନ୍ତୁ ଏଇଟା ଆପଣ ମାନେ ଆମେମାନେ ସମସ୍ତେ ମନେ ରଖିବା କଥା, ଆମେମାନେ ଯାହା ଯାହା ଫୋରକାଷ୍ଟ କରୁଛୁ ସବୁ ନିୟମ କରୋନା ମାନୁନାହିଁ। ଆମେମାନେ ଆଗରୁ ଭାବିଥିଲେ ଯେ ବର୍ତ୍ତମାନ ଯେଉଁ ବର୍ଷା ହେଲା, ଯେଉଁ ବାତ୍ୟା ହେଲା, ବହୁତ ଲୋକ ଏକାଠି ହେଲେ, ଏକାଠି କାମ କଲେ, ଏକାଠି ସେମାନେ ଗୋଟେ ଜାଗାରେ ରହିଲେ ଯେ କରୋନା ଭୁସ୍ ଭୁସ୍ ଗାଁ ଅଞ୍ଚଳରେ ବଢ଼ିଯିବ। ଏପର୍ଯ୍ୟନ୍ତ ସେପରି ହେଲା ନାହିଁ। ଆମେମାନେ ଭାବିଥିଲେ ଯେ ଛତିଶଗଡ଼ରୁ ଆଉ ଝାଡ଼ଖଣ୍ଡରୁ ବହୁତ କରୋନା ଆସି ଆମର ପଶ୍ଚିମ ଓଡ଼ିଶାକୁ ବହୁତ ଭାବରେ ବ୍ୟାଘାତ କରିବ, କିନ୍ତୁ ଆମ ପଶ୍ଚିମ ଓଡ଼ିଶା ସାଧାରଣ ନିୟମ ମାନି ନେଲା ପରେ ସେଠାରେ ସେଭଳି କିଛି ହେଲା ନାହିଁ। ତେଣୁ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କରୋନାର ନିୟମ ମାନିବା ହଉ କି ନା ହଉ, କରୋନା କୌଣସି ଭବିଷ୍ୟତ ବାଣୀରେ ବିଶ୍ୱାସ କରେ ନାହିଁ ଏବଂ ସେ ତାର ନୂତନ ଭାବରେ ବଢ଼ି ଚାଲିଛି। ଆଜି ଆପଣଙ୍କୁ ମୁଁ ଗୋଟେ ତଥ୍ୟ କହୁଛି ଯେ ଆମ ପାଖରେ ଯେଉଁ ଡେଲ୍ଟା ଭାଇରସ ଭାରତରେ ବହୁତ ଲୋକଙ୍କୁ ଦ୍ୱିତୀୟ ୱେଭ୍ରେ ବିଶେଷ ଭାବରେ ଆକ୍ରାନ୍ତ କରି ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ, ଫାଷ୍ଟ ୱେଭ୍ ସହିତ ପ୍ରାୟ ସମାନ, ତେଣୁ ସେଇ ଭାଇରସ ପୁଣି ତାର ରୂପ ବଦଳେଇଲାଣି। ତାକୁ ବର୍ତ୍ତମାନ କହିଲେଣି ଡେଲ୍ଟା ପ୍ଲସ୍। ଏଇ ଯେଉଁ ଡେଲ୍ଟା ପ୍ଲସ୍, ସେମାନେ ଦେଖି ସାରିଲେଣି, ଯେଉଁ ବର୍ତ୍ତମାନ କକଟେଲ ଆସୁଥିଲା, ଆମର ଯେଉଁ ଆଣ୍ଟିବଡିର କକଟେଲ, ସେ ଯେଉଁଟାକ 60,000 ଟଙ୍କା ଦେଇ ଲୋକ ନେଉଥିଲେ, ଏଇ ଯେଉଁ ନୂଆ ଭାଇରସ ଆସୁଛି ଡେଲ୍ଟା ପ୍ଲସ୍, ସେମାନେ ମଧ୍ୟ ଏଇ କକଟେଲକୁ ମାନୁନାହାନ୍ତି। ତେଣୁ ଆମେ ଯେତେ ଯେତେ କଥା କରୋନା ବିଷୟରେ କହୁଛେ, ସବୁ ମିଛ ବୋଲି କରୋନା ଭାଇରସ ନିଜେ ନିଜେ ପ୍ରୁଭ୍ କରିଦେଉଛି। ଏବଂ ଯେଉଁ ତୃତୀୟ ଲହର କହୁଛନ୍ତି, ସେ ଛୁଆମାନଙ୍କୁ ବେଶୀ ଧରିବ, ଏଇଟା ବି ମୁଁ ବିଶ୍ୱାସ କରୁନାହିଁ। କାରଣ କରୋନା ତ କିଛି ନିୟମ ମାନୁନାହିଁ। ତେଣୁ ଆପଣ ତୃତୀୟ ଲହର କହି ଛୁଆମାନଙ୍କୁ ଡରେଇଲେ ଭାରି ଆମେ ବିପଦରେ ପଡ଼ିବା। ତାର କାରଣ ହେଉଛି କ'ଣ ନା, ଜୁନ, ଜୁଲାଇ, ଅଗଷ୍ଟ ମାସ ହେଉଛି ବର୍ଷା ଦିନ। ଏଥିରେ ଛୋଟ ପିଲା ଆଉ 11-12 ବର୍ଷ, 15 ବର୍ଷ ପିଲାଙ୍କୁ ସବୁବେଳେ ଜ୍ୱର, ଥଣ୍ଡା, କାଶ ଲାଗି ରହିବ। ଏଇଭଳି ଅବସ୍ଥାରେ ତାଙ୍କର କାଶ ହେଲେ ଆମେ ତାକୁ ଯଦି ସବୁ କରୋନା କହି କରୋନା ସେଣ୍ଟରକୁ ନେଇଯିବା, ଆମର ଯେତେ ଖାଲି ପଡ଼ିଛି ସବୁ ମାନେ ଭର୍ତ୍ତି ହେଇଯିବ। ଆଉ ତାଙ୍କ ମା ମାନେ ଏକଦମ ନର୍କରେ, ବାପା ମାନେ ନର୍କରେ ପଡ଼ିଲା ଭଳିଆ ରହିବେ। ତେଣୁ ବେଶୀ ଗୋଟେ ପ୍ରଚାର ବି ମଧ୍ୟ ଆମକୁ ବହୁତ ହଇରାଣରେ ପକେଇବ, ଯାହାଫଳରେ ଆମେ ଏ ତୃତୀୟ ଲହର ଆଉ ଛୁଆମାନଙ୍କୁ ମିଶେଇଲେ ଆଉ ସେଥିରେ କ'ଣ ହେବ କି ଆପଣଙ୍କର ଯେତେ ଜାଗା ଏଇଖିଣି ଖାଲି କହୁଥିଲେ, ସବୁ ଭର୍ତ୍ତି ହେଇ ପ୍ରତି ଘର ବର୍ତ୍ତମାନ ଆଇସୋଲେସନ ସେଣ୍ଟର ହେବ।
ତେଣୁ ଇଏ ଗୋଟିଏ ଚିନ୍ତାଜନକ। ଏ ଭିତରେ ଗୋଟିଏ ମଝି ରାସ୍ତା ହିଁ ସବୁବେଳେ ସମସ୍ତେ ଅପେକ୍ଷା କରିଥାନ୍ତି, ଯେଉଁଠି ଗୋଟିଏ ବାଲାନ୍ସ ରହିବ, ଗୋଟିଏ ସମନ୍ୱୟ ରହିବ, ଗୋଟିଏ ସନ୍ତୁଳନ ମଧ୍ୟ ରହିବ। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।